ଦର୍ଶକ ବନ୍ଧୁ, ଯେଉଁ ସମୟରେ ଆମେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ବିଷୟରେ କଥା ହେଉଛୁ, ସେହି ସମୟରେ ରାଜ୍ୟର ବିଭିନ୍ନ ସ୍ଥାନରୁ ଆସୁଛି କିଛି ବିକଳ ଚିତ୍ର। ଆମେ ଏହାକୁ ବିକଳ ଚିତ୍ର ଏଇଥିପାଇଁ କହୁଛୁ, 2022 ମସିହା ସୁଦ୍ଧା ରାଜ୍ୟର ଏବଂ ଦେଶର ସମସ୍ତ ଲୋକଙ୍କ ପାଖକୁ ପକ୍କା ଘର ପହଞ୍ଚିବ, ଏ ପ୍ରକାରର କଥା ରାଜ୍ୟ ସରକାର ଆଉ କେନ୍ଦ୍ର ସରକାର କହୁଥିବା ବେଳେ ତାଲିକାରେ ଏମିତି କିଛି ଲୋକଙ୍କର ନାଁ ନାହିଁ ଯେଉଁମାନଙ୍କର ଘର ଏମିତି ଅବସ୍ଥାରେ ଅଛି ଯାହା ଆପଣ ଦେଖିଲେ ଆଶ୍ଚର୍ଯ୍ୟ ହେବ ଏବଂ ତାହା ଆପଣଙ୍କ ମନକୁ କଷ୍ଟ ଦେବ ନିଶ୍ଚୟ। ମୋର ପ୍ରଥମ ପଏଣ୍ଟ ଉପରେ ନଜର ପକାଇ ନେବା, ଯେଉଁ ପଏଣ୍ଟର ନାଁ ହେଉଛି ସରକାରୀ ଚାକିରିଆଙ୍କୁ ଘର କିନ୍ତୁ ଗରିବ କରୁଛି ହାହାକାର। ଏକଥା ମୁଁ ଏଇଥିପାଇଁ କହୁଛି ଯେ ତାଲିକାରେ କିଛି ସରକାରୀ ଚାକିରିଆଙ୍କର ନାଁ ରହିଛି, କିନ୍ତୁ ଯେଉଁମାନେ ସତରେ ଗରିବ, ଯାହାଙ୍କର ଘର ଭାଙ୍ଗି ଯାଇଛି, ଯାହାଙ୍କ ଘର ଉପରେ ଚାଳ ଛପର ନାହିଁ, ସେମାନଙ୍କର ନାଁ ତାଲିକାରେ ଆସିନାହିଁ, ଯାହାକି ଅତ୍ୟନ୍ତ ଦୁଃଖର ବିଷୟ ବୋଲି କୁହାଯାଇପାରେ। ଏହି ସମୟରେ ମୁଁ ଆପଣଙ୍କ ନିକଟରେ କିଛି ଭିଜୁଆଲ ରଖିଦେବା ପାଇଁ ଚାହିଁବି, ଯେଉଁ ଭିଜୁଆଲକୁ ଆପଣଙ୍କୁ ଦେଖିବାର ଆବଶ୍ୟକତା ରହିଛି ଏବଂ ଜାଣିବାର ଆବଶ୍ୟକତା ରହିଛି। ଯେଉଁ ଘରଗୁଡ଼ିକର କଥା ଆମେ କହୁଛୁ, ସେଇ ଘରଗୁଡ଼ିକ ମଧ୍ୟରେ ନିଆଳିର ଏ ଚିତ୍ର ଆପଣମାନେ ଦେଖିପାରୁଛନ୍ତି। ଯେଉଁ ଦମ୍ପତିଙ୍କୁ ଆପଣ ଦେଖିପାରୁଛନ୍ତି, ଇଏ ହେଉଛନ୍ତି କଟକ ଜିଲ୍ଲା ନିଆଳି ବ୍ଲକ କୃଷ୍ଣପ୍ରସାଦ ପଞ୍ଚାୟତର ଶଙ୍କର ରାଉତ। ଭଙ୍ଗା ଦଦରା ଚାଳ ଛପର ଘରେ ତାଙ୍କର ଜୀବନ ବିତୁଛି। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ପରିବା ବିକିବା ପାଇଁ ସେ ଲୋନ୍ କରି ଗୋଟିଏ ସେକେଣ୍ଡ ହ୍ୟାଣ୍ଡ ଗାଡ଼ି କିଣିଛନ୍ତି, ବାଇକ୍ କିଣିଛନ୍ତି। କିନ୍ତୁ କ୍ରାଇଟେରିଆରେ ରହିଛି, ଯାହାଙ୍କ ଘରେ ଦୁଇ ଚକିଆ ଗାଡ଼ି ଥିବ ସେମାନେ ଘର ପାଇବା ପାଇଁ ଯୋଗ୍ୟ ନୁହନ୍ତି। ଆଜିକାଲି ଦୁନିଆରେ ଛୋଟିଆରୁ ଛୋଟିଆ ବ୍ୟବସାୟ କରିବା ପାଇଁ ମଧ୍ୟ ଦୁଇ ଚକିଆ ଗାଡ଼ିର ଆବଶ୍ୟକତା ରହିଛି। ଯଦି ଦୁଇ ଚକିଆ ଗାଡ଼ି ଜଣେ ସେକେଣ୍ଡ ହ୍ୟାଣ୍ଡ ଲୋନ୍ କରି କିଣୁଛି, ସେ କ'ଣ ଘର ପାଇବା ପାଇଁ ଯୋଗ୍ୟ ନୁହେଁ କି? ଏ ପ୍ରଶ୍ନ ସାଧାରଣରେ ଉଠିବା ସ୍ୱାଭାବିକ। ଏହି ବ୍ୟକ୍ତି ଜଣଙ୍କୁ ତା ଘର ମିଳିନାହିଁ ଏବଂ ଘର ମିଳିବା ତାଲିକାରେ ମଧ୍ୟ ତାଙ୍କର ନାଁ ନାହିଁ ଏବଂ କାରଣ ଏହା ଯେ ସେ ଗୋଟିଏ ବାଇକ୍ କିଣିଛନ୍ତି। ବାଇକ୍ କିଣିବା ବୋଧହୁଏ ଭୁଲ ହୋଇଗଲା, ସେଇଥିପାଇଁ ତାଙ୍କର ନାଁ ତାଲିକାରେ ରଖାଯାଇ ନାହିଁ। ଘରର ଅବସ୍ଥା ଦେଖନ୍ତୁ, ଚାଳ ଛପର ଘର, ମାଟି କାନ୍ଥ ଏବଂ ଅନ୍ୟପଟେ କିଛି ସ୍ଥାନରେ ଜରି ପାଲ ସେମାନଙ୍କୁ ପକାଇ ରହିବା ପାଇଁ ପଡୁଛି। ଘରେ ଚୁଲିରେ ସେମାନେ ରୋଷେଇ କରୁଛନ୍ତି, ଘର ଜଳିଯିବାର ମଧ୍ୟ ସମ୍ଭାବନା ରହିଛି। ଏହି ସମୟରେ ଏହି ପରିବାରକୁ ଘର ଦରକାର କି ନାହିଁ ତା ଆପଣମାନେ ଚିନ୍ତା କରନ୍ତୁ ଏବଂ ପ୍ରଶାସନ ମଧ୍ୟ ଚିନ୍ତା କରୁ। ଏହାକୁ ନେଇ ଏହି ପରିବାର ତରଫରୁ ଆମେ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିଥିଲୁ। ସେମାନେ ପ୍ରତିକ୍ରିୟାରେ କ'ଣ କହିଛନ୍ତି ତା ଉପରେ ନଜର ପକାଇ ନିଅନ୍ତୁ।
ଘର ପଇସା ପତ୍ର ତ ହେଇପାରୁନି, ଘର କ'ଣ କରିବୁ?
ଆଉ ଆପଣଙ୍କ ଆବାସ ଯୋଜନା ଏସବୁ?
କିଛି ସୁବିଧା ନାହିଁ ସରକାରଙ୍କର। ସରକାରଙ୍କ ବିଚିତ୍ର ନୀତି। ଗାଡ଼ି ନହେଲେ ଆମେ କେମିତି ହାଟ ବାଟ କରିବୁ? ନିହାତି ତ ଗାଡ଼ି ଖଣ୍ଡେ ଦରକାର। ଆଉ ସାଇକେଲ ପେଲି କ'ଣ ହାଟ ବଜାର କରିପାରିବୁ?
ଯିଏ ଅବଜେକ୍ସନ୍ ଫାଇଲ୍ କରିବ, ସେଇ 16 ତାରିଖ ଠାରୁ 24 ତାରିଖ ଭିତରେ ଅବଜେକ୍ସନ୍ ଫାଇଲ୍ କରିପାରିବେ ଏବଂ ଅବଜେକ୍ସନ୍ 25/1/23ରୁ 29/1/23 ମଧ୍ୟରେ ଫାଇନାଲାଇଜ୍ ହେବ।
ଏହା କେବଳ ଗୋଟିଏ ଚିତ୍ର ନୁହେଁ, ଦ୍ୱିତୀୟ ଚିତ୍ର ଆପଣ ଟିଭି ସ୍କ୍ରିନରେ ଦେଖିପାରୁଛନ୍ତି, ଯେଉଁ ସ୍ଥାନରେ ଅନେକ ଅସନ୍ତୋଷ ମହିଳା ଏବଂ ବ୍ୟକ୍ତି ଠିଆ ହୋଇଛନ୍ତି ଏବଂ ସେମାନେ କହୁଛନ୍ତି, 10 ବର୍ଷ ଧରି ଆମେ ଆପ୍ଲାଏ କଲୁଣି, କିନ୍ତୁ ଏବେ ପର୍ଯ୍ୟନ୍ତ ଆମକୁ ଘର ମିଳିପାରିନାହିଁ। ଆମ ଘର ଚାଲନ୍ତୁ ଦେଖିବେ, ଆମ ଘରର ଅବସ୍ଥା ଏମିତି ରହିଛି ଯେଉଁଥିରେ ଆମକୁ ଘରେ ରାତି ଦିନ ସବୁ ସମାନ ଭଳି ଲାଗୁଛି। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏମାନେ 10 ବର୍ଷ 8 ବର୍ଷ ଧରି ଘର ପାଇବା ପାଇଁ ଚେଷ୍ଟା କରୁଛନ୍ତି, ବିଭିନ୍ନ ପ୍ରକାରରେ ସେମାନେ ଆପ୍ଲାଏ ମଧ୍ୟ କରିଛନ୍ତି। କେଉଁ ସରକାରୀ ଅଧିକାରୀ ଟଙ୍କା ମାଗୁଛି ତ କୌଣସି ବ୍ୟକ୍ତି କହୁଛନ୍ତି ଯେ ଘର କରିବା ପାଇଁ ଲାଞ୍ଚ ଦିଅନ୍ତୁ। ଏ ପ୍ରକାରର ସମସ୍ୟାର ସମ୍ମୁଖୀନ ହେଉଛନ୍ତି ରାଜ୍ୟର ଗରିବ ଲୋକମାନେ। ଏମାନେ ମଧ୍ୟ ନିଜର ପ୍ରତିକ୍ରିୟା ଦେଇଛନ୍ତି ଏବଂ ପ୍ରତିକ୍ରିୟାରେ କ୍ଷୋଭ ପ୍ରକାଶ କରିଛନ୍ତି ଯେ ଆମକୁ କ'ଣ ପାଇଁ ଘର ଦିଆଯାଉ ନାହିଁ, ଆମର ଭୁଲ କ'ଣ? ପ୍ରତିକ୍ରିୟାରେ ଏମାନେ କ'ଣ କହିଛନ୍ତି, ସେଇ ପ୍ରତିକ୍ରିୟା ଗୁଡ଼ିକ ଉପରେ ନଜର ପକାଇ ନିଅନ୍ତୁ।
କ'ଣ ପାଇଁ ମୋର କାଟିଛି? ମୋର 10 ବର୍ଷ ହେଲା ମୁଁ କାଗଜ ପକାଉଛି, କାହିଁକି କଟୁଛି ମୋର ଘର? ମୁଁ ହ୍ୟାଣ୍ଡିକ୍ୟାପ୍ଟ, ଆହୁରି ମୋର କାହିଁକି ଘର ମୋର କଟିଲା? ହ୍ୟାଣ୍ଡିକ୍ୟାପ୍ଟ ବୋଲି ଗାଁରେ ଲୋକ ଜାଣିଛନ୍ତି ନା ନାହିଁ? ବ୍ଲକରେ ସମସ୍ତେ ଜାଣିଛନ୍ତି ନା ନାହିଁ?
ଜଗତସିଂହପୁର ଜିଲ୍ଲାର ଏଇ ଚିତ୍ର ଆପଣମାନେ ଦେଖିଦିଅନ୍ତୁ। ଏଇ ଦୁଇ ଜଣ ବ୍ୟକ୍ତି ବା ଏଇ ପରିବାରକୁ ଆପଣ ଯାହା ଦେଖୁଛନ୍ତି, ସେମାନେ ଦିନ ମଜୁରିଆ ଅଟନ୍ତି। ଖଟି ଖାଇଲେ ସେମାନଙ୍କର ଦିନ ଚଳେ। ଘରର ଅବସ୍ଥା ମଧ୍ୟ ଆପଣ ଦେଖିପାରୁଛନ୍ତି, ଚୁଲିରେ ରୋଷେଇ କରୁଛନ୍ତି, ଚାଳ ଘର ରହିଛି, ସାମାନ୍ୟ ସ୍ଥାନରେ ଆଜବେଷ୍ଟସ୍ ପଡ଼ିଛି ଏବଂ ଘରର ଅବସ୍ଥା ଯେମିତି ରହିଛି, ଖରା ବର୍ଷା ଶୀତରେ ଏ ଘରେ ରହିବା ଅସମ୍ଭବ ଅଟେ। ଯେଉଁ ସମୟରେ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ସାଧାରଣ ଲୋକମାନଙ୍କୁ, ଗରିବ ଲୋକମାନଙ୍କୁ ପକ୍କା ଘର ଦେବାର ପ୍ରତିଶ୍ରୁତି ଦେଇଛନ୍ତି, ସେହି ସମୟରେ ଗୋଟିଏ କଥା ସାମ୍ନାକୁ ଆସୁଛି, ଏଇ ଘରଟି ଯାହାର ରହିଛି ତାକୁ କ'ଣ ପକ୍କା ଘର ମିଳିବାର ଆବଶ୍ୟକତା ନାହିଁ କି? ତେବେ ଏଇ ବ୍ୟକ୍ତି ଜଣଙ୍କ ଘର ପାଇନାହାନ୍ତି। ଦିନ ମଜୁରିଆ ହେଲେ ବି, ଘରେ ଗାଡ଼ି ନଥିଲେ ବି, ଚାଳ ଛପର ଘର ଥିଲେ ବି ଏବଂ ସମ୍ପୂର୍ଣ୍ଣ ରୂପରେ ଆବାସ ପାଇବା ପାଇଁ ଯୋଗ୍ୟ ହୋଇଥିଲେ ବି ଏମାନଙ୍କୁ ଘର ନ ମିଳିବା ବ୍ୟବସ୍ଥାର ଅନେକ ଅବ୍ୟବସ୍ଥାର ଚିତ୍ରକୁ ସାମ୍ନାକୁ ଆଣୁଛି। ଏମାନଙ୍କର ପ୍ରତିକ୍ରିୟା ମଧ୍ୟ ଆମେ ନେବା ପାଇଁ ଚେଷ୍ଟା କରିଥିଲୁ। କ'ଣ ରହିଛି ଏମାନଙ୍କର ପ୍ରତିକ୍ରିୟା, ତା ଉପରେ ନଜର ପକାଇ ନିଅନ୍ତୁ।
କେବଳ ସାନ୍ତ୍ୱନା ବ୍ୟତୀତ ଆଉ କିଛି ଆମକୁ ସାହାଯ୍ୟ ସହଯୋଗ, ସରକାରୀ ସାହାଯ୍ୟ ସହଯୋଗ କିଛି ମିଳେ ନାହିଁ। ଘର ପାଇଁ କଲେକ୍ଟର ଅଫିସ ଠାରୁ ଆରମ୍ଭ କରି ପଞ୍ଚାୟତ ସରପଞ୍ଚ ସମସ୍ତଙ୍କ ପାଖରେ ଅଭିଯୋଗ ଆମେ ବାଢ଼ିଛୁ।
ମାଟି ପେଚ ଘର, ତାକୁ ପ୍ଲାଷ୍ଟର ମାଧ୍ୟମରେ କରିକି ରହିଛି। ବର୍ଷା ହେଲା ବେଳକୁ ବହୁତ ହଇରାଣ ହେଉଛି ପରିସ୍ଥିତିକୁ। ଉପର ଆଜବେଷ୍ଟ ଫାଟି ଯାଇଛି।
ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ବିଭିନ୍ନ ମାନେ ତର୍ଜମା କରୁଛନ୍ତି। ନିଶ୍ଚିତ ଭାବରେ ସାଧାରଣ ଲୋକମାନଙ୍କ ପାଇଁ ବି ନିଶ୍ଚିତ ଭାବରେ ତ ଗୋଟେ ସୁବିଧାର ବାଟ ଗୋଟେ ବାହାର କରାଯିବ।
ଆପଣମାନେ ଚିତ୍ର ତ ଦେଖୁଥିଲେ ଅନେକ, କିନ୍ତୁ ତୁମୁଡ଼ି ବନ୍ଧରୁ ଏମିତି କିଛି କଥା ସାମ୍ନାକୁ ଆସୁଛି, ଗରିବ ଲୋକମାନେ ସେଠି ଘର ପାଇନାହାନ୍ତି, କିନ୍ତୁ ସରକାରୀ ଚାକିରିଆଙ୍କର ନାଁ ରହିଛି। ଶିକ୍ଷକ ଶିକ୍ଷୟିତ୍ରୀଙ୍କର ନାଁ ତାଲିକାରେ ରହିଥିବା କଥା ଅନେକ ଲୋକଙ୍କୁ ଆଶ୍ଚର୍ଯ୍ୟ କରିଛି। ଯେଉଁମାନେ ସରକାରୀ ଚାକିରି କରିଛନ୍ତି ସେମାନଙ୍କର ନାଁ ଘର ତାଲିକାରେ କେମିତି ରହିଲା ତାହା ଅନେକ ପ୍ରଶ୍ନବାଚୀ ସୃଷ୍ଟି କରିଛି। କେବଳ ଶିକ୍ଷକ ଶିକ୍ଷୟିତ୍ରୀ ନୁହନ୍ତି, ଶିକ୍ଷକ ଶିକ୍ଷୟିତ୍ରୀ, ପୂର୍ବତନ ବ୍ଲକ ଅଧ୍ୟକ୍ଷ, ସରପଞ୍ଚଙ୍କ ସମେତ ଅନେକ ଧନୀ ଲୋକଙ୍କର ନାଁ ଏହି ତାଲିକାରେ ରହିଥିବା ବେଳେ ଯେଉଁମାନେ ସତରେ ଘର ପାଇବା ପାଇଁ ଯୋଗ୍ୟ ଅଟନ୍ତି, ଯେଉଁମାନଙ୍କର ଘର ଦଦରା ଅବସ୍ଥାରେ ପଡ଼ିଛି, ସେମାନେ କିନ୍ତୁ ଘର ପାଇନାହାନ୍ତି, ଯାହାର ଚିତ୍ର ଅନେକ ଲୋକଙ୍କୁ ଦୁଃଖିତ କରିଛି। ଏମାନେ ମଧ୍ୟ ନିଜର ପ୍ରତିକ୍ରିୟା ଦେବା ପାଇଁ ଚେଷ୍ଟା କରିଛନ୍ତି, ଲୋକମାନେ ନିଜର କ୍ଷୋଭ ପ୍ରକାଶ ମଧ୍ୟ କରିଛନ୍ତି। ସେହି ପ୍ରତିକ୍ରିୟା ଗୁଡ଼ିକ ଉପରେ ନଜର ପକାଇ ନିଅନ୍ତୁ।
ଫ୍ଲେକ୍ସି ମରା ହେଇଛି ଆମର ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟରେ, ଆଉ ସରପଞ୍ଚ, ପୂର୍ବତନ ସରପଞ୍ଚ, ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ଧନୀ ତାଲିକାର ବି ନାଁ ଅଛି, କିନ୍ତୁ ଯେଉଁମାନେ ପାଇବା ପାଇଁ ଯୋଗ୍ୟ ନିରୀହ ଗରିବ ଘର ନଥିବା ଲୋକଙ୍କର ନାଁ ଏବେ ନାହିଁ।
ଯେଉଁମାନେ ଚାକିରି କରୁଛନ୍ତି, ବିଭିନ୍ନ ପ୍ରକାର ସରକାର ଚାକିରି, ରାଜ୍ୟ ସରକାର ହଉ କେନ୍ଦ୍ର ସରକାର ହଉ, ସେ ଚାକିରି କରୁଛନ୍ତି, ସେମାନଙ୍କର ଲିଷ୍ଟ ଅଛି ସେଠି ଏବଂ ସେମାନେ ପାଇବା ପାଇଁ ଯୋଗ୍ୟ ହେଇଛନ୍ତି। ଆଉ ପ୍ରାୟ ଲୋକଙ୍କର ଯେଉଁ ଲିଷ୍ଟ ନାହିଁ, ସେମାନେ କେବେ ପାଇବେ ଗୋଟେ ପ୍ରଶ୍ନବାଚୀ ହେଇଛି।
ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁ ଆମ ସହିତ ଯୋଡ଼ି ହୋଇଯାଇଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରିବି କନକ ନ୍ୟୁଜ୍କୁ। ସାର୍, ସଂକ୍ଷିପ୍ତରେ ମୁଁ ସ୍ପଷ୍ଟତାର ସହିତ ଜାଣିବା ପାଇଁ ଚାହିଁବି, ଘର ପାଇଁ ଯେତେବେଳେ ତାଲିକା ଆସୁଛି ସରକାରୀ ଚାକିରିଆଙ୍କର ନାଁ ରହୁଛି, କିନ୍ତୁ ଯେଉଁମାନେ ପାଇବା ପାଇଁ ଯୋଗ୍ୟ ସେମାନଙ୍କର ନାଁ କଟିଯାଇଛି, ଭୁଲ କୋଉଠି ରହିଯାଉଛି ବୋଲି ଆପଣ ଭାବୁଛନ୍ତି?
ଦେଖନ୍ତୁ, ଏ ସମ୍ପର୍କରେ ଆମେ ଆମର ମତାମତ ରଖିବା ଅପେକ୍ଷା ସରକାରଙ୍କର ଏପର୍ଯ୍ୟନ୍ତ ଯାହା ଫାଇଣ୍ଡିଙ୍ଗସ୍ ଅଛି ସେଇଟାକୁ ଯଦି ଆମେ ଆଧାର କରି ଦେଖିବା, ତାହେଲେ ଘର ଆବାସ ଏଇ ଯୋଉ କଳି ଆମେ କହୁଛେ ବା ଆବାସ ଯୋଉ ଦୁର୍ନୀତି, ଏଇଟା ରାଜ୍ୟ ସରକାର ଖୋଦ୍ ସ୍ୱୀକାର କରିଛନ୍ତି। ଯେତେବେଳେ ଦେଖିବେ ଏବଂ ସ୍ୱୀକାର କେବଳ ସ୍ୱୀକାର କରିନାହାନ୍ତି, ଜଣେ ଦି ଜଣଙ୍କ ବିରୁଦ୍ଧରେ ମଧ୍ୟ ଆକ୍ସନ ନିଆଯାଇଛି ଏବଂ ସେ ଆକ୍ସନ ସମ୍ପର୍କରେ ଗଣମାଧ୍ୟମକୁ ମଧ୍ୟ ବିସ୍ତୃତ ଭାବରେ ତଥ୍ୟ ଦିଆଯାଇଛି। ଏବଂ ବର୍ତ୍ତମାନ ଯେତେବେଳେ ପଞ୍ଚାୟତ ଅଫିସରେ ଯେତେବେଳେ ସବୁ ତାଲିକା ଝୁଲା ଯାଉଛି, କିଏ ପାଇଛନ୍ତି କିଏ ମାନେ ପାଇନାହାନ୍ତି, ଯେତେବେଳେ ସେ ତାଲିକାଟା ଆସୁଛି, ଏମିତି କୌଣସି ପଞ୍ଚାୟତ ନାହିଁ ଯୋଉଠୁ ମାଳ ମାଳ ଅଭିଯୋଗ ନ ଆସୁଛି ବା ମାଳ ମାଳ ଚିତ୍ର ନ ଆସୁଛି ଯେ କୋଉଠି ଯେମିତି ଆପଣ କହୁଥିଲେ କୋଉଠି ଶିକ୍ଷକ ପାଇଛନ୍ତି, ସରକାରୀ ଅନ୍ୟାନ୍ୟ ସରକାରୀ ଚାକିରିଆ ପାଇଛନ୍ତି, ବାପ ପାଇଛି, ପୁଅ ପାଇଛି, ସ୍ତ୍ରୀ ପାଇଛି। ଯୋଉଠି ଦେଖିବେ ଏଇ ଯୋଉ ଅବ୍ୟବସ୍ଥାର ଚିତ୍ର, ଏଇ ଯୋଉ ବ୍ୟତିକ୍ରମର ଚିତ୍ର, ଏ ତ୍ରୁଟିର ଚିତ୍ର ମାଳ ମାଳ ହେଇକିରି ଆସୁଛି। ତ ଏ ନେଇକିରି କେନ୍ଦ୍ର ସରକାର ରାଜ୍ୟ ସରକାରଙ୍କୁ ଗୋଟେ ଚିଠି କରିଥିଲେ, କଣ ଆକ୍ସନ ନିଆଯାଇଛି ତାର ଗୋଟେ ଆପଣ ବିସ୍ତୃତ ମାନେ ବିବରଣୀ ଦିଅନ୍ତୁ। ରାଜ୍ୟ ସରକାର ମଧ୍ୟ ଗୋଟେ ଆପଣ ତାର ଗୋଟେ ଚିତ୍ର ଦେଇଥିଲେ ଏବଂ ଜଣେ ଦୁଇ ଜଣଙ୍କର ବିରୁଦ୍ଧରେ ଆକ୍ସନ ନିଆଯାଇଥିବା କଥା ମଧ୍ୟ କେନ୍ଦ୍ର ସରକାରଙ୍କୁ ଜଣାଇଛନ୍ତି। ଯୋଉ ଜଣେ ଦି ଜଣଙ୍କର ନାଁ ଦିଆଯାଇଥିଲା ସେମାନେ ହଉଛନ୍ତି ଅଧସ୍ତନ କର୍ମଚାରୀ ବା ତଳିଆ କର୍ମଚାରୀ। କିନ୍ତୁ ଏଥିରେ ଯୋଉମାନଙ୍କର ପ୍ରମୁଖ ଭୂମିକା ରହିଲା, ପ୍ରମୁଖ ଭୂମିକା ରହୁଛି ବ୍ଲକ ଡେଭଲପମେଣ୍ଟ ଅଫିସର। କିନ୍ତୁ ସେଇ ଯୋଉ ବ୍ୟୁରୋକ୍ରାଟ୍ସ ମାନଙ୍କର ନାଁ ନିଆଯାଉଛି, ଯୋଉମାନେ ଆକୁ ତଦାରଖ କରିବା କଥା, ସେମାନଙ୍କ ବିରୁଦ୍ଧରେ ଆକ୍ସନ ନିଆଯାଇ ପାରି ନାହିଁ। ତ ବର୍ତ୍ତମାନ ବି ସମୟ ଅଛି ଯେ।
ଯେ ବର୍ତ୍ତମାନ ଯେତେବେଳେ ତାଲିକା ଝୁଲା ଯାଉଛି, ଯେତେବେଳେ ଏଇଟାକୁ ନେଇକରି ତର୍କ ବିତର୍କ ରାଜ୍ୟ ସାରା ଆରମ୍ଭ ହେଇଛି, ରାଜ୍ୟ ସରକାର ଫଳରେ ଶେଷରେ ହଉ ପଛେ ବର୍ତ୍ତମାନ ଗୋଟେ ନିଷ୍ପତ୍ତି ନେଇଛନ୍ତି ଯେ ଆବାସ ତାଲିକାର ଗୋଟେ ତାଲିକା ପଞ୍ଚାୟତରେ ଝୁଲିବ ଏବଂ ବର୍ତ୍ତମାନ ଝୁଲା ଯାଉଛି ଏବଂ ଯାହା ଅଭିଯୋଗ ଆସୁଛି ତାକୁ ଗ୍ରହଣ କରାଯାଉଛି।
ଆଜ୍ଞା ସାର୍, ମୁଁ ବୁଝିବା ପାଇଁ ଚେଷ୍ଟା କରିବି। ଭାତ ହାଣ୍ଡିରୁ ଗୋଟିଏ ଗୋଟିଏ ଭାତ ଆମେ ଦେଖାଉଛୁ, ଅନେକ ଗାଁରେ ଅନେକ ସ୍ଥାନରେ ଏ ପ୍ରକାର ଚିତ୍ର ସାମ୍ନାକୁ ଆସୁଛି। ସାର୍, ଆପଣଙ୍କୁ ଲାଗୁଛି କି କେନ୍ଦ୍ର ସରକାର ଓ ରାଜ୍ୟ ସରକାରଙ୍କର ଏ କଳି ମଧ୍ୟରେ ସମସ୍ତଙ୍କୁ ସତରେ ଘର ମିଳିଯିବ ନା କିଛି ଲୋକ ରହିଯିବେ ଯୋଉମାନଙ୍କୁ ଘର ମିଳିବନି?
ଅନ୍ତତଃ ଗୋଟେ କଥା ବର୍ତ୍ତମାନ ସାମ୍ନାକୁ ଆସିଛି, ଯୋଉ ଅଯୋଗ୍ୟ ହିତାଧିକାରୀ ମାନେ ହଡପ କରିଛନ୍ତି ଏବଂ ଏମାନେ ହଡପ କରିବା କଥା ଆମେ କହିବା ଭୁଲ, ଯୋଉ ଅଫିସର୍ସ ମାନେ, ଯୋଉ ରାଜନୈତିକ ନେତା ମାନେ ଚାପରେ ପଡି ହୁଅନ୍ତୁ ବା ତାଙ୍କୁ ଫେଭରିଟିଜିମ ଦେଖେଇଛନ୍ତି, ତାଙ୍କୁ ଅନୁଗୃହୀତ କରିଛନ୍ତି, ସେମାନଙ୍କର ଚିତ୍ର ଚରିତ୍ର ବର୍ତ୍ତମାନ ସାମ୍ନାକୁ ଆସୁଛି। ସବୁଠୁ ବଡ କଥା ଯାହା ଦେଖିବାର କଥା ଅଛି ଯେ ଯୋଉ କଥା କେନ୍ଦ୍ର ସରକାର ଚାହିଁଛନ୍ତି, ଗୋଟେ ଚିଠିରେ ନଗେନ୍ଦ୍ରନାଥ ସିହ୍ନା ଚାହିଁଛନ୍ତି ଯେ ମାନେ କଣ ଆକ୍ସନ ନିଆଯାଇଛି, କେନ୍ଦ୍ର ରୁରାଲ ଡେଭଲପମେଣ୍ଟ ଯୋଉ ଆମର ରହିଛି ମିନିଷ୍ଟ୍ରି ରହିଛି, ସରକାର ଗୋଟିଏ ରିପୋର୍ଟ ଦେଇଥିଲେ ଏବଂ ଜଣେ ଦି ଜଣଙ୍କର ପିପିଲି ଅଞ୍ଚଳର ଅଫିସରଙ୍କର ନାଁ ଦେଇଥିଲେ ଯାହାଙ୍କ ବିରୁଦ୍ଧରେ ଆକ୍ସନ ନିଆଯାଇଛି। ବର୍ତ୍ତମାନ ଅନ୍ତତଃ ଚାହିଁବା ଯେ ରାଜ୍ୟର ଏମିତି କୌଣସି ପଞ୍ଚାୟତ ନାହିଁ, 7000 କେତେ ପଞ୍ଚାୟତ ଅଛି, 314 ବ୍ଲକ ଅଛି, ପ୍ରତ୍ୟେକ ବ୍ଲକରେ ଦୁର୍ନୀତି ପୁରା ବହୁ ପରିମାଣ ନେଇଛି। ବର୍ତ୍ତମାନ ଚାହିଁବା ଅନ୍ତତଃ ସରକାର ଯେମିତି ବ୍ୟୁରୋକ୍ରାଟ୍ସ ମାନଙ୍କ ବିରୁଦ୍ଧରେ ଯୋଉମାନେ ଆପଣଙ୍କର ଭିଜିଲାନ୍ସ ତାଙ୍କୁ ଧରାଯାଉଛି, ତାଙ୍କ ବିରୁଦ୍ଧରେ ଆକ୍ସନ ନିଆଯାଉଛି, ଅନ୍ତତଃ ଏଇ ଜାଗାରେ ଅନେକ ଗୁଡ଼ିଏ ବିଡିଓଙ୍କୁ ତାଙ୍କୁ ପନିଶମେଣ୍ଟ ଦେବାର ଆବଶ୍ୟକତା ଅଛି, ସୋ that ଭବିଷ୍ୟତରେ କୌଣସି ଯୋଉ ତଳ ସ୍ତରର ଯୋଉମାନେ ରହିଛନ୍ତି ବ୍ଲକ ଡେଭଲପମେଣ୍ଟ ଅଫିସର ଇତ୍ୟାଦି, ସେମାନେ ଆଉ ସାହସ କରିବେନି ରାଜନୈତିକ ଚାପଗ୍ରସ୍ତ ହେବା ପାଇଁ କିମ୍ବା ରାଜନୈତିକ ବ୍ୟକ୍ତି ମାନଙ୍କ ଦ୍ଵାରା ପ୍ରରୋଚିତ ହେଇ କାହାକୁ।
ଆଜ୍ଞା, ଗୁରୁତ୍ୱପୂର୍ଣ୍ଣ କଥାଟିଏ କହିଲେ। ଏବେ ସମୟ ଆସିଛି ଯୋଉ ସମୟରେ ଘର କଳି ଚାଲିଛି ଏବଂ ଅନେକ ଦୁର୍ନୀତିର କଥା ସାମ୍ନାକୁ ବି ଆସୁଛି, ସେଇ ସମୟରେ ସରକାର କିଛି ଏମିତି କଥା କରିବା ଦରକାର ଏବଂ ଦୋଷୀକୁ ଦଣ୍ଡ ଦେବା ଦରକାର ଏବଂ ଘର ମିଳିବା ଦରକାର, ଯେଉଁ ସମୟରେ କି ଏମିତି କିଛି କରିବା ପୂର୍ବରୁ 10 ଥର ଚିନ୍ତା କରିବେ ଯେଉଁମାନେ ଏ କାର୍ଯ୍ୟ କରିଛନ୍ତି। ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସାହୁ ଆପଣଙ୍କ ସମସ୍ତ ଆଲୋଚନା ଏବଂ ସୂଚନା ପାଇଁ। ଆମେ ଶ୍ରୀଯୁକ୍ତ ଅକ୍ଷୟ ସାହୁଙ୍କ ଠାରୁ ଯେଉଁ କଥା ଶୁଣୁଥିଲୁ ଯେ ଘର କଳି ଯେତେବେଳେ ସାମ୍ନାକୁ ଆସୁଛି, ସେଇ ସମୟରେ ଯେଉଁମାନେ ସତରେ ଘର ପାଇବା ଦରକାର ତାଙ୍କ ପାଖକୁ ପ୍ରଶାସନ ଘର ପହଞ୍ଚିବାର ଏ ସମୟରେ ଆବଶ୍ୟକତା ରହିଛି।